କୋଶଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଳତାପ ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ ଶାରଦୀୟ ମା ମହାଲକ୍ଷ୍ମୀଙ୍କ ପୂଜା ଅବସରରେ ମହିଳା ହରିନାମ ସଂକୀର୍ତ୍ତନ ପରିବେଷଣ ହୋଇଛି। ଜଳତାପ ଗ୍ରାମ ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଆୟୋଜିତ ଏହି ଶାରଦୀୟ ଲକ୍ଷ୍ମୀ ପୂଜା ଦୀର୍ଘ 6 ବର୍ଷ ହେବ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୋଇ ଆସୁଥିବା ନେଇ ଗ୍ରାମ୍ୟ ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ସୂଚନା ରହିଛି। ପୂଜା କମିଟି ପକ୍ଷରୁ ଆୟୋଜିତ ଏହି ନାମ ସଂକୀର୍ତ୍ତନ ସୁଦୂର ତାଳଚେର ଅନ୍ତର୍ଗତ ବଲାଙ୍ଗୀ ଗ୍ରାମ ଓ କୋଶଳା ଗ୍ରାମର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଚଳିତ ବର୍ଷ ଗ୍ରାମ୍ୟ ଲକ୍ଷ୍ମୀ ପୂଜାରେ ଆୟୋଜିତ ହରିନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଜଳତାପ ଗ୍ରାମର ଗ୍ରାମବାସୀମାନେ ମଧ୍ୟ ସହଯୋଗ କରିଥିଲେ। Bureau report, RK news Odia.